ପ୍ରାଇଭେଟ୍ ହସ୍ପିଟାଲ ଯେଉଁଥିରେ କି ସାର୍ ପିଲାପିଲି ଛଡ଼ା ବାକି ସବୁଦିନ ଦିଆଯାଏ।
ଆମର ଯେତେ ସଚେତନ ଲୋକ ସବୁ ମାଗଣା।
ହଁ ସାର୍, ସବୁ ମାଗଣା।
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ସେ କରୋନାକୁ ଦମ୍ଭପୂର୍ବକ ମୁକାବିଲା କରିବା ପାଇଁ ସାରା ରାଷ୍ଟ୍ରକୁ ପ୍ରେରିତ କଲେ। ଦେଶର ବୈଜ୍ଞାନିକମାନଙ୍କୁ ନୂତନ ଅନୁସନ୍ଧାନ କରିବା ପାଇଁ ଏବଂ ଏ ରୋଗ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଦେଲେ, ଯାହାର ପରିଣାମ ସ୍ୱରୂପ ଅତି ଅଳ୍ପ ସମୟ ମଧ୍ୟରେ ଭାରତବର୍ଷ ଏକ ଉଚ୍ଚସ୍ତରର ଟୀକା ଦୁଇ ପ୍ରକାର ପ୍ରସ୍ତୁତ କଲା ଏବଂ ପୃଥିବୀ ସାରା ଆଜି ଭାରତକୁ ଚାହିଁକି ବସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଆଉ ଭାରତରେ ଏ ଟୀକା ପ୍ରଥମେ କରୋନା ୱାରିୟର୍ସମାନଙ୍କୁ ଦିଆଗଲା, ଡାକ୍ତର, ନର୍ସ, ଆଶାକର୍ମୀ ଏମାନଙ୍କୁ ସବୁ ଦିଆଗଲା। ତାପରେ ଏବେ ବୟସ୍କ ଲୋକମାନଙ୍କୁ ଦିଆଯାଉଛି, ୟାପରେ ସମସ୍ତଙ୍କୁ ଦିଆଯିବ।
ପ୍ରଧାନମନ୍ତ୍ରୀ ଟୀକା ନେଲେ, ଆପଣ ପଞ୍ଜୀକରଣ କରିଛନ୍ତି?
ମୁଁ ପଞ୍ଜୀକରଣ କରିନି, କାହିଁ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆମର ଏବେ ବୈଠକ ଅଛି, ସମୟ ଦେଖିକି କରିବା।